କାହା ସ୍ୱାର୍ଥରେ ବିନା ଲାଇଫ ଜ୍ୟାକେଟରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ସହିତ 20ରୁ 30 ବାଇକ୍ ନେଇ ଯାଉଛି ଘାଟ ଡଙ୍ଗା? ସାତପଡ଼ାରୁ ଜହ୍ନିକୁଦା ଓ ମହସା ବ୍ରହ୍ମପୁର ଯିବା ପାଇଁ ପ୍ରତି ଅଧଘଣ୍ଟାରେ ଘାଟ ଡଙ୍ଗା ଯାଉଛି। ହେଲେ ଏହି ଘାଟ ଡଙ୍ଗା ଗୁଡ଼ିକ ଏମିତି ବିପଦ ସଂକୁଳ ଅବସ୍ଥାରେ ଯାଉଛି, ଚିଲିକା ମଝିରେ ଅଘଟଣ ଘଟିଲେ ଶତାଧିକ ଲୋକଙ୍କର ଜୀବନ ଯିବା ସହିତ ପ୍ରତି ଡଙ୍ଗାରେ ଯାଉଥିବା ବାଇକ୍ ଗୁଡ଼ିକ ବି ଚିଲିକା ଲୁଣି ପାଣିରେ ପଡ଼ିଲେ କି ଅବସ୍ଥା ହେବ, ଆପଣମାନେ ବୁଝିପାରୁଥିବେ। ପ୍ରତି ଡଙ୍ଗାରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ସହିତ 20ରୁ 30 ବାଇକ୍ ଲଦା ହୋଇଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଠାରେ ନା ଲାଇଫ ଜ୍ୟାକେଟ୍ ଅଛି ନା କୌଣସି ସୁବିଧା ଅଛି। ଚିଲିକା ମଝିରେ ଡଙ୍ଗା ବୁଡ଼ିଲେ କେତେ ଯେ ମୂଲ୍ୟବାନ ଜୀବନ ଚାଲିଯିବ, ତାହା ଅନୁମାନ ବାହାରେ। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲେ ଆଗକୁ ଘଟିବାକୁ ଥିବା ଦୁର୍ଘଟଣାରୁ ସ୍ଥାନୀୟ ଜନସାଧାରଣ ରକ୍ଷା ପାଇପାରିବେ।
ବଢ଼ିଆ ସଟ୍ଟା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।